ରାଜଧାନୀରେ ଚାଞ୍ଚଲ୍ୟ। ଅଷ୍ଟମ ମହଲାରୁ ଡେଇଁ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଶ୍ୱେତପଦ୍ମା ମିଶ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶ୍ୱେତପଦ୍ମା ଶହୀଦନଗରରେ ଥିବା ବନଲତା ଆପାର୍ଟମେଣ୍ଟର ତୃତୀୟ ମହଲାରେ ରହୁଥିଲେ। ତେବେ ସେ ଅଷ୍ଟମ ମହଲା ଛାତକୁ ଯାଇ ଡେଇଁ ପଡ଼ିଥିବା କୁହାଯାଉଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅପରାହ୍ନ ପ୍ରାୟ 1:30 ବେଳେ ଏହି ଅଘଟଣ ଘଟିଛି। ପୋଲିସ ଫରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଛାତ ଉପରେ ପଡ଼ିଥିବା ତାଙ୍କର ଚପଲ ଓ ଚଷମାକୁ ଜବତ କରାଯାଇଛି। ଶ୍ୱେତପଦ୍ମା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ସ୍ୱାମୀ ହେଉଛନ୍ତି ଡାକ୍ତର ଅରିଜିତ ମହାପାତ୍ର। ସେ ମଧ୍ୟ ଶ୍ୱେତପଦ୍ମା କାମ କରୁଥିବା ହସ୍ପିଟାଲରେ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି। ତେବେ କେଉଁ କାରଣରୁ ଶ୍ୱେତପଦ୍ମା ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ନେଇ ଶହୀଦନଗର ଥାନାରେ ଶ୍ୱେତପଦ୍ମାଙ୍କ ବାପଘର ପକ୍ଷରୁ ଏତଲା ଦିଆଯାଇଛି। ଏ ସମ୍ପର୍କରେ ସେମାନଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଶ୍ୱେତପଦ୍ମାଙ୍କ ଶାଶୁଘର ଲୋକେ ପ୍ରତିକ୍ରିୟା ରଖିଛନ୍ତି।
କିଛି ନାହିଁ, ତାର ଟିକେ ମେଣ୍ଟାଲ କଣ୍ଡିସନ୍ ଭଲ ନଥିଲା ତ, ଆଉ ସେଥିପାଇଁ କି ଟିକେ ଅପସେଟ୍ ରହୁଥିଲା। ନହେଲେ ତାର କିଛି ସେମିତି କିଛି ମାନେ ଅଲଗା କିଛି ଇଏ ନାହିଁ, କିଛି ନାହିଁ। ତାର ଗୋଟେ ଡିଜିଜ୍, ସେଇଟା ଡିଜିଜ୍ ଗୋଟେ।
ହେଲା ଘଟଣା କ'ଣ?
ଆଜ୍ଞା, ଠିକ୍ 1:30ରେ, 1:30 ବେଳେ ମୁଁ ଘରକୁ ଆସିଲି। 1:40ରେ ମୁଁ ଝିଅ ସାଙ୍ଗରେ ଖେଳୁଥିଲି, ଗୋଟେ ସାଉଣ୍ଡଟା ଶୁଭାଗଲା। ତାପରେ ମୁଁ ଆସିକି ଏପଟେ ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକ ସେଠି ଏପଟେ ପଡ଼ିଯାଇଛି। ତାପରେ ମୁଁ ସେପଟେ ଦୌଡ଼ିକି ଆସିଲା ବେଳକୁ ସିକ୍ୟୁରିଟି ପଚାରିଲା, ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍, କ'ଣ ପଡ଼ିଗଲେ ଏମିତି? ନା, ଛାତରୁ ଯାଇକିରି ତଳେ ପଡ଼ିଲେ। ତାପରେ ଦେଖିଲା ବେଳକୁ ଅଜିତ ସାର୍ଙ୍କୁ ଡକା ହେଲା। ଅଜିତ ସାର୍ ମେଡ଼ିକାଲ ଦେଲେ। ଆସିଲା ପରେ ମୁଁ ବି ଲୁଙ୍ଗି ଗାମୁଛାଟା ପିନ୍ଧିଛି, ଖାଇବାକୁ ଯାଉଥିଲି ଏବଂ ଆପୋଲୋ ହସ୍ପିଟାଲ ନେଇକିରି ଗଲୁ। ଗଲାବେଳକୁ
କ'ଣ କାରଣ ହେଇପାରେ?